ମୁଁ ଯେମିତି କହିଥିଲି, ଶେଷ ଅଧଘଣ୍ଟାରୁ 40 ମିନିଟ୍ ଲୋକ ହଲି ପାରିବେନି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସମସ୍ତ। ମୁଁ ବି ଇମୋସନାଲ ହେଇଗଲି। ଏତେ ସୁନ୍ଦର ମେକିଂ ହେଇଛି ଏ ଫିଲ୍ମର, ଏତେ ସୁନ୍ଦର କ୍ଲାଇମ୍ୟାକ୍ସ ହେଇଛି। ସମସ୍ତେ ଏନ୍ଜୟ କରିବେ ଏ ଫିଲ୍ମ। ଆମେ ବହୁତ ପରିଶ୍ରମ କରୁଛୁ ଏ ଫିଲ୍ମ ପାଇଁ। ଯେତିକି ଟ୍ୱିଷ୍ଟ ଅଛି ଷ୍ଟୋରିରେ, ଲୋକମାନେ ପୁରାପୁରି ଏଙ୍ଗେଜ ହେଇକି ରହିବେ। ନାଇଁ, ନିଶ୍ଚିତ ଆମେ ଚେଷ୍ଟା କରିବୁ, କିନ୍ତୁ ଏଇଟା ଏତେ ପରିଶ୍ରମ ଆମେ ଯୋଉ କରୁଛୁ ଦଶହରାରେ, ଆପଣମାନଙ୍କ ସାମ୍ନାକୁ ଆମେ ବହୁତ ପରିଶ୍ରମ କରିକି ସିନେମାଟା ରିଲିଜ୍ କରୁଛୁ। ନିଶ୍ଚିତ ଭାବେ ଦଶହରା ପାଇଁ ଏ ସିନେମାଟା ହେଇଛି। ସମସ୍ତେ ଏଇ ସିନେମାକୁ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମୁଁ ଆଉ କହିପାରୁନି, ମୁଁ ବହୁତ ଖୁସି ଅଛି।
ନିଜ ଫିଲ୍ମ ନିଜର ବୋଲିକି ଅଧିକା ଟେକି ଦଉଛନ୍ତି ନା ଫିଲ୍ମ ଦେଇକି ସେ?
ମୁଁ କହୁନି, ଏଇଟା ଆପଣମାନେ ଦେଖନ୍ତୁ, ତାପରେ ନିଜେ ଆପଣମାନେ ଜାଣିପାରିବେ କେତେ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ, କେତେ ସୁନ୍ଦର ଭାବରେ ମେକିଂ ହେଇଛି। ଦଶହରା ବଜାର ପାଇଁ ଏଇଭଳିଆ ସିନେମା ଗୋଟେ ଦରକାର ହଉଥିଲା, ତ ଏଇଭଳିଆ ସିନେମା ହେଇଛି। ଡେଫିନେଟଲି ତ ସେ ପ୍ରଥମ ଥର ମୋ ସାଙ୍ଗରେ ଆସିଛନ୍ତି। ଡେଫିନେଟଲି ସେ ବସିକି ସାଙ୍ଗରେ ପାଖରେ ବସିଲେ ବହୁତ ଜାଗାରେ ସେ କାନ୍ଦି ଦେଇଛନ୍ତି, ମୁଁ ଦେଖୁଥିଲି। ବଟ୍ ଯାହା ହଉ, ସମସ୍ତେ ଭଲ ପାଇଛନ୍ତି ଫିଲ୍ମ ଜରିଆରେ ମୋତେ। ମୁଁ ଆଉ କିଛି କହିପାରୁନି।